ପୁଣି ଦେଖିବା ଐରି ନବମ ପଞ୍ଚମ। ବରର ମେଷ, କନ୍ୟାର ସିଂହ, ବରର ବୃଷ, କନ୍ୟାର କନ୍ୟା, ବରର ମିଥୁନ, କନ୍ୟାର ତୁଳା, ବରର କର୍କଟ, କନ୍ୟାର ବିଛା, ବରର ସିଂହ, କନ୍ୟାର ଧନୁ, ବରର କନ୍ୟା, କନ୍ୟାର ମକର, ବରର ତୁଳା, କନ୍ୟାର କୁମ୍ଭ, ବରର ବିଛା, କନ୍ୟାର ମୀନ, ବରର ଧନୁ, କନ୍ୟାର ମେଷ, ବରର ମକର, କନ୍ୟାର ବୃଷ, ବରର କୁମ୍ଭ, କନ୍ୟାର ମିଥୁନ, ବରର ମୀନ, କନ୍ୟାର କର୍କଟ। ଏସବୁ ହେଲା ଐରି ଷଡ଼ାଷ୍ଟକ। ବର ରାଷ୍ଟ୍ରରୁ ଗଣିଲେ କନ୍ୟା 5, କନ୍ୟା ରାଷ୍ଟ୍ରରୁ ଗଣିଲେ ବର 9। ମେଷ, ବୃଷ, ମିଥୁନ, କର୍କଟ, ସିଂହ 5, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ 9। ତେଣୁକରି ଏଇଟା ହେଉଛି ଐରି ଷଡ଼ାଷ୍ଟକ। ଯଦି କୌଣସି ଭାଇଟିର ଏତେ ବିବାହ ହେଇଯାଇଛି, ଅସୁବିଧା ହେଉଛି, ତାହେଲେ କ'ଣ କରିବେ ନା ପ୍ରତି ଶୁକ୍ରବାର ଦିନ, ପ୍ରତି ଶୁକ୍ରବାର ନୁହଁ, ଯେକୌଣସି ଗୋଟିଏ ଶୁକ୍ରବାର ବ୍ରାହ୍ମଣକୁ ଟିକେ ରୂପା ଦାନ କରିଦେବେ। ତୀର୍ଥସ୍ଥାନରେ, ଘରେ ନୁହଁ, ତୀର୍ଥସ୍ଥାନରେ କରିଦେଲେ ଫଳ ବହୁତ ବଢ଼ିଆ ଆସିବ। ଏବେ ଦେଖିବା ପରବର୍ତ୍ତୀ ବିଷୟ।